ନମସ୍କାର, ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ତ ହୋଟେଲରେ ନିଶ୍ଚୟ କଙ୍କଡ଼ା ମସଲା ଖାଇଥିବେ, କଙ୍କଡ଼ା ତରକାରୀ ନିଶ୍ଚୟ ଖାଇଥିବେ, ଯେଉଁଟା ପାଟିକୁ ବହୁତ ହିଁ ଟେଷ୍ଟି ଲାଗେ, ବହୁତ ହିଁ ଭଲ ଲାଗେ। କିନ୍ତୁ ଚାଲନ୍ତୁ ଆଜି ଆମେ କଙ୍କଡ଼ା ମସଲା କରି ବନେଇବା। କଙ୍କଡ଼ା ମସଲା କରି ବନେଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ପ୍ରଥମେ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ କଙ୍କଡ଼ାକୁ ବାଛିକି ରଖିଥିଲେ, ତାକୁ ଏବେ ଭଲ ଭାବରେ ଭାଜିଦେବା। ତାକୁ ଏମିତି ମୁଁ ବନେଇକି ଆଗରୁ ରଖିଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ତାପରେ ଲୁଣ, ସିଝିବା ପାଇଁ ଆମେ ଲୁଣ ନିଶ୍ଚୟ ପକାଇବା। ଟିକେ କମ୍ ଲୁଣ ପକାଇବା, ବେଶୀ ମାତ୍ରାରେ ଜମାଇ ପକାଇବେନି। ତାକୁ ଭଲ ଭାବରେ ଭାଜି ନେବା। ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ତ ନାଲି ପଡ଼ି ଆସିଲାଣି, ଭଲ ଭାବରେ ସିଝି ବି ଟିକେ ଆସିଛି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେହି ପ୍ୟାନ୍ରେ ଆମେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହେବା ପରେ ମୁଁ ଆଳୁ ଆଉ ସାରୁ ନେଇଛି ଭାଜିବା ପାଇଁ। ଭଲ ଭାବରେ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ତାପରେ ମୁଁ ହଳଦୀ ନେଇଛି। ତାପରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣଙ୍କ ଇଚ୍ଛାରେ ଏଇଟା ନ ନେଇପାରନ୍ତି, ଆଳୁ ଓ ସାରୁ ମଧ୍ୟ ନ ପକାଇ ପାରନ୍ତି। ଏବେ ଆମର ତ ଭଲ ଭାବରେ ଭାଜି ହେଇସାରିଛି, ଟିକେ ଭଲ ଭାବରେ ହେଇସାରିଛି, ଟିକେ ନାଲି ପଡ଼ି ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ପ୍ୟାନ୍ ନେଇଛି, ସେଇ ପ୍ୟାନ୍ରେ ତେଲ ନେଇଛି। ତାପରେ ମୁଁ ଲବଙ୍ଗ କିଛି ନେଇଛି। ତାପରେ ଗୁଜୁରାତି, ତେଜପତ୍ର ନେଇଛି। ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା ଅଳ୍ପ ସମୟ। ତାପରେ କଟା ପିଆଜ ନେଇଛି, ଛୋଟ ଛୋଟ କାଟିକି ନେଇଛି। ଭଲ ଭାବରେ ଭାଜି ନେବା ତେଲରେ। ଟିକେ ନାଲି ପଡ଼ିବାକୁ ଦେବା। ପିଆଜ ଆମର ନାଲି ପଡ଼ି ଆସିଛି। ଏବେ ଟମାଟୋ ନେବା। କଟା ଟମାଟୋ ମୁଁ ନେଇଛି। କଟା ଟମାଟୋକୁ ଏ ସହିତ ଟିକେ ଭାଜି ନେବା, ଟିକେ ସିଝିବାକୁ ଦେବା। ତାପରେ ରସୁଣ ପେଷ୍ଟ ମୁଁ ନେଇଛି, ଅଦା ପେଷ୍ଟ ନେଇଛି। ତାକୁ ଭଲ ଭାବରେ କଷି ନେବା, ଟିକେ ଭଲ ଭାବରେ ମିଶେଇକି ଫ୍ରାଏ କରି ନେବା। ତାପରେ ହଳଦୀ ଗୁଣ୍ଡ ମୁଁ ନେଇଛି, ନାଲି ଲଙ୍କା ଗୁଣ୍ଡ ନେଇଛି, ତାପରେ ଧନିଆ ଗୁଣ୍ଡ ମୁଁ ନେଇଛି, ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା ମୁଁ ନେଇଛି। ଏବେ ଭଲ ଭାବରେ ଫ୍ରାଏ କରି ନେବା। ଦେଖନ୍ତୁ, ଆମର ମସଲା ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ତାପରେ ଟିକେ ମିଠା ଲାଗିବା ପାଇଁ ମୁଁ ଚିନି ନେଇଛି, ଆଉ ଟିକେ ଭଲ ଲାଗିବ ଚିନି ନେଲେ, ସେଥିପାଇଁ ମୁଁ ଚିନି ନେଇଛି। ତାପରେ ଅଳ୍ପ ମୁଁ ପାଣି ଦେଇଛି, କାରଣ ମସଲା ଲାଗିଯାଇପାରେ, ସେଥିପାଇଁ ଟିକେ ପାଣି ନେଇକି ଭଲ ଭାବରେ କଷିବା। ଏବେ ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଯେଉଁ ଆଳୁ ଆଉ ସାରୁକୁ ଫ୍ରାଏ କରି ରଖିଥିଲେ, ଏବେ ଏଥିରେ ଆମେ ପକାଇଦେବା। ତାକୁ ଭଲ ଭାବରେ ଏହା ସହିତ କଷି ନେବା ଟିକେ। ଏବେ ଆମର ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଯେଉଁ କଙ୍କଡ଼ାକୁ ଫ୍ରାଏ କରି ରଖିଥିଲେ, ଏବେ ଆମେ ପକାଇଦେବା ଏଥିର ମସଲା ସହିତ। ଏବେ ଆମେ ଭଲ ଭାବରେ କଷି ନେବା। ତାପରେ ମୁଁ ଅଳ୍ପ ପାଣି ନେଇଛି, ଟିକେ ଝୋଳ ରଖିବା ପାଇଁ ପାଣି ନେଇଛି। ଆପଣ ମଧ୍ୟ ଡ୍ରାଏ ରଖିପାରନ୍ତି ୟାକୁ।
ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି, କଙ୍କଡ଼ା ମସଲା କରି ବନେଇ ପାରିଛି। ତାପରେ ମୁଁ ଶେଷରେ ଗରମ ମସଲା ନେଇଛି ଟିକେ ତ ବାସ୍ନା ପାଇଁ ଆଉ ଟିକେ ସ୍ୱାଦ ପାଇଁ ମୁଁ ଧନିଆ ପତ୍ର ନେଇଛି। ଏବେ ତ ଆମର କଙ୍କଡ଼ା ମସଲା କରି ପ୍ରସ୍ତୁତ ହୋଇସାରିଛି। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର,